କ'ଣ ଚିଲେଇଲୁ କାଇଁ? ଚିଲଉଛୁ କାହିଁକି? ବାଡ଼ଉଛି ମୋତେ କଥା, ମୋତେ ପରି ବାଡ଼ଉଛି, ଚିମୁଡ଼ୁଛି ଏଠି। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ବହୁତ ଦିନ ହେଲା ଭିଡ଼ିଓ ହେଉନଥିଲା, ଗୋଟେ ଛୋଟ କାମ ରହିଯାଇଥିଲା, ତ ସେ କାମଟା ଟିକେ ଟାଇମ୍ ଲାଗୁଥିଲା ଟିକେ ସରିବା ପାଇଁ। ତ ଆଜିଠୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଜି ହେଉଛି ଗୁରୁବାର। ଆଉ ଆଜି ଆକ୍ଚୁଆଲି କ'ଣ କି ମୋ ମନଟା ଟିକେ ଭଲ ନାହିଁ, ମନଟା କ'ଣ ଭଲ ନାହିଁ, ଆଉ ଗୋଟେ କାମ ବି ଅଛି। ଆମେ ଯାଉଛେ ଆଜି ପୁରୀ। ତ ଏବେ ହେଇଗଲାଣି ଅଲରେଡ଼ି 11:45। ଟିକେ ଓଟ୍ସ ଖାଉଛି। ଏବେ ରୁଟିନ୍ ହେଇଗଲାଣି, ଯାହା ମୁଁ ଖାଏ ଦିନ ସାରା, କିନ୍ତୁ ସକାଳେ ଟିକେ ଓଟ୍ସ ଖାଇଦେଉଛି, କାହିଁକିନା ସକାଳେ ଓଟ୍ସ ଖାଇଲେ ପେଟ ବଡ଼ ଫାଙ୍କା ଫାଙ୍କା ରହୁଛି, ଭଲ ଲାଗୁଛି ପେଟଟା। ଗୋଟେ ଓଟ୍ସ ଖାଇକି ତାର ବାହାରିବା। ଆଉ ଗୋଟେ ଏଠି ଗୋଟେ ପିଲା ଦେଖ, ସକାଳୁ ଗାଧେଇନି, ଏବେ ଯିବ ଗାଧେଇବା ପାଇଁ। ଆଉ ମୁଁ ହ୍ୱାଇଟ୍ ସାର୍ଟଟା ପୁରା ନଷ୍ଟ କରିସାରିଲାଣି। ପାଇଯାଇଛି ଗୋଟେ ହ୍ୱାଇଟ୍ ସାର୍ଟ, ଚଲେଇଛି ଗୋଟେ ତାର ଖେଳ। ବାଏ ବାଏ କରିଦେଲୁ, ବାଏ ବାଏ। ତ ପରୀର ମାନେ କାଲି 2 ଦିନ ହେଲାଣି ଦେହଟା ଟିକେ ଖରାପ ଅଛି ଟିକେ ଟିକେ। କାଲି ତ ବହୁତ ମାନେ ଟେନସନ୍ ରାତି ସାରା, ମାନେ ମେଡ଼ିସିନ ଫେଡ଼ିସିନ ଖାଇକି ଟିକେ ଠିକ୍ ଅଛି ଏବେ ସକାଳୁ। ନା କ'ଣ ପରୀ? ମନେ ମନେ ଟାଟା କରିଦେଉଛି। ସମସ୍ତେ ବାଏ ବାଏ କରିଦେ, ସମସ୍ତେ ନମ କରିଦେ, ନମ କରିଦେ, ନମ କର। ମୁଁ ସ୍କୁଲରେ ପଢ଼ୁଛି, ପ୍ରଥମ ଶ୍ରେଣୀରେ ପଢ଼ୁଛି। ଟିଙ୍ଗ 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 ଟିଙ୍ଗ, ମୁଁ ସ୍କୁଲରେ ପଢ଼ୁଛି। ତା ଫେଭରେଟ୍ ଗୀତ ଏଇଟା। ତ ଡ୍ୟାନ୍ସ ବାହାରିଗଲା ମନେ ମନେ ଏଇଠି ବସି ବସିକି।
ଦେ ଦେ, ବାବାଙ୍କୁ ମାସ୍କ ଦେ।
ପରିବା ଦେଖ, ମାସ୍କ ଦେଇ ଦଉଛି ମୋତେ। ବଢ଼ିଆ ପିଲାଟା ପରିଟା ଆଉ।
ତମର ଏତିକି ବୁଦ୍ଧି ହବ ନା?
ମୋର ବୁଦ୍ଧି ହେଲା ବେଳେ ତାର ବୁଦ୍ଧି ଅଛି। ମୁଁ ଯେତେବେଳେ ମନଟା ଟିକେ ମୋତେ ଭଲ ଲାଗେନି ନା, ମୁଁ ପୁରୀ ପଳାଏ। ପୁରୀ ତ ପଳେଇବି ଆଉ ଠାକୁରଙ୍କୁ ଟିକେ ଦର୍ଶନ ଟିକେ କରିଦେବି, ସେ ଦୂରରୁ ହଉ ପାଖରୁ ହଉ ଯେମିତି ହଉ। ତାପରେ ଟିକେ ଯାଇକି ସି ବିଚ୍ରେ ଟିକେ ବସିକି ରିଲାକ୍ସ ହେଇ ଭାବିବି, ବାସ୍। ତାପରେ ମନଟା ପୁରା ଫ୍ରି ହେଇଯିବ, ତାପରେ ଫେର ରିଟର୍ନ। ଆଜି ବି ସେୟା କରିବା, ଯିବା। ଟିକେ କାମ ବି ଅଛି ପୁରୀରେ ମୋର, ଟିକେ ଛୋଟ କାମ ଗୋଟେ ଅଛି, ଗୋଟେ ଜିନିଷ ଦେବାର ଅଛି ଜଣକୁ, ସେଇଟା ଖାଲି ଡେଲିଭରି କରିଦେବା, ଟିକେ ବୁଲାବୁଲି କରିବା, ଯାଇକି ଆସିବା। ଆଉ ଆପଣମାନେ କେମିତି ଅଛନ୍ତି ସବୁ କମେଣ୍ଟ କରି କହିବେ। ବହୁତ ଦିନ ଭିଡ଼ିଓ କରିନଥିଲି। ପେଟ୍ରୋଲଟା ପକେଇ ଦେଇକି ଯିବା। ହଁ, ଠିକ୍ ଅଛି।
କ୍ୟାମେରା କରୁଛନ୍ତି?
ୟୁଟ୍ୟୁବରେ ଭିଡ଼ିଓ ଚ୍ୟାନେଲ୍ ଅଛି ତ। ପେଟ୍ରୋଲ ପମ୍ପରେ 20-25 ମିନିଟ୍ ପଳେଇଲା। ପେଟ୍ରୋଲ ତ ଯେଉଁଭଳିଆ ରେଟ୍ ହେଲାଣି ଭାଇ, ମୁଣ୍ଡ ଟିଣ। ତା ସହିତ ମାନେ ଆକ୍ଚୁଆଲି କ'ଣ ହେଇଛି, ମୁଁ ପୁରା ହଡ଼ବଡ଼ରେ ମୁଁ ୱାଲେଟଟା ଘରେ ଭୁଲି ଯାଇଛି, ଆଣିନି ୱାଲେଟଟା। ତ ଫୋନ୍ପେରେ ଟ୍ରାଏ କରୁଛି, ଦେଖିଲା ବ୍ୟାଙ୍କ ସର୍ଭର ପୁରା ଲୋ ଅଛି, ହେଉନି ଭାଇ। ହେଲାନି, ହେଲାନି, ହେଲାନି। ଗୋଟେ ଫ୍ରେଣ୍ଡକୁ କହିଲି, ସେ ଗୋଟେ ଫ୍ରେଣ୍ଡ ଫେର ତାଙ୍କ ଆକାଉଣ୍ଟକୁ ପଠେଇଲେ, ତାପରେ ହେଲା। ଏବେ ଯାଉଛି ଫେର। କ'ଣ କରିବ ଭାଇ, ଫୋନ୍ପେ ଭରସା ରହିଲେ ଭାରି କିଳା। ମୋର ପୁରା ଏବେଠୁ ଟେନସନ୍ ହେଇଗଲାଣି, ମୁଁ କ'ଣ କରିବି ଆଗକୁ, କେମିତି କ'ଣ ପେମେଣ୍ଟ କରିବି, କାରଣ ମୁଁ ୱାଲେଟଟା ଭୁଲି ଯାଇଛି। ତା ସହିତ ୱାଲେଟ୍ ମାନେ ATM card ଫାର୍ଡ଼ କିଛି ଆଣିନି। ଯାହା ଲାଇସେନ୍ସଟା ଗାଡ଼ିରେ ଅଛି ମୋର, DLଟା ଗାଡ଼ି ଭିତରେ ହିଁ ରଖିଦିଏ ସବୁବେଳେ। ଆଗକୁ ଦେଖିବା କ'ଣ ହେଉଛି। ଫାଇନାଲି ଆମେ ଆସି ପହଞ୍ଚିଯାଇଛେ ପୁରୀରେ। ମା ବାଟ ମଙ୍ଗଳବାରେ ପହଞ୍ଚିଗଲେ। ତ ଏବେ ଯିବା ଜଗନ୍ନାଥଙ୍କ ପାଖକୁ। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣଙ୍କୁ ଆଜି ପୁରା ଦର୍ଶନ କରାଇଦେଲି, ପୁରୀ ଦର୍ଶନ। ଏତେ ଖୁସି ଲାଗୁଛି କହିବାର କଥା ନାହିଁ। ସି ବିଚ୍ରେ ଏମିତି ପବନ ହୁଏ, ଏଠି ବଢ଼ିଆ ପବନ ହେଉଛି, ମଜା ଲାଗୁଛି କିନ୍ତୁ ମାନେ ବେଶୀ ଖରା ନାହିଁ। ଆଉ ଦେଖନ୍ତୁ, ଏଠି ସବୁ କାମ ଚାଲିଛି, ରଥ କାମ। ଆଉ ଦେଖନ୍ତୁ ରଥ, ଏଠି ଅବଢ଼ା ଯାଉଛି। ଯିଏ ଅବଢ଼ା ନେବେ ତ ଏଇଠୁ ସେ ନେଇକି ଯାଉଛନ୍ତି। ଆଉ ସେଠି ବି ପଚାରୁଥିଲେ କି ଅବଢ଼ା ନେବେ କି ନାହିଁ, ତ ମୁଁ କହିଦେଇଛି ଜଣକୁ, ସୋ ସେ ନେଇକି ଆସିଲେ ଆମେ ନେଇକି ଯିବା। ତ ଦେଖନ୍ତୁ, ମୋ ଉପରେ କ୍ୟାସ୍ ନଥିଲା, ଆଉ ଭାଇ ଯେଉଁ ଅଛନ୍ତି ଅରେଞ୍ଜ କଲର୍ ଡ୍ରେସ୍ ପିନ୍ଧୁଛନ୍ତି, ସେ ମୋତେ ବହୁତ ହେଲ୍ପ କଲେ।
ମାନେ ଆକ୍ଚୁଆଲି କ'ଣ କ୍ୟାସ୍ ତ ଆଣିନି, ତ ଦରକାର ହେଉଥିଲା ମାନେ ATM ଫେଟିଏମ୍ ୱାଲେଟ୍ ତ ମୁଁ କହିଥିଲି ଆଗରୁ ଭୁଲି ଯାଇଥିଲି। ତ ଭାଇଙ୍କୁ କହିଲି, ଭାଇ ଫୋନ୍ପେ କରିଦେଉଛି, ଆପଣ କ୍ୟାସ୍ ଦେଇଦିଅନ୍ତୁ 500 ଟଙ୍କା। ତ ଭାଇ ହେଲ୍ପ କଲେ, ଏଇଟା ବହୁତ ବଡ଼ କଥା। ତ ମୁଁ ଦେଉଳ ସାଇଡ଼୍ ସାଇଡ଼୍ରେ ବୁଲୁଛି, ଆଉ ଦେଖନ୍ତୁ ମୋତେ ମିଳିଗଲା ଅବଢ଼ା। ମାନେ ଏତେ ବଡ଼ ଭାଗ୍ୟ ଅଛି କହିବାର କଥା ନାହିଁ, ଆଠୁ ଆଉ ବଡ଼ ଭାଗ୍ୟ କ'ଣ ଅଛି? ତ ଏବେ ଯିବା ଗୋଟେ ଜାଗାରେ ବସିବା। ପତ୍ର ବି ମିଳୁଛି ଏଠି। ଯେଉଁ ଭଳିଆ ପବନ ହେଉଛି, ପବନଟା ପୁରା ପେଲି ପେଲି ନେଇଯାଉଛି ଆଗକୁ। ଆଉ ସେ କଦଳୀ କେତେ ପତ୍ର? ଦୁଇଟା ଦିଅନ୍ତୁ। ଆଉ ଲଙ୍କା ଦେବେ, ଲୁଣ ଦେବେ? ଲୁଣ ଅଛି ତ? ଆଉ ଲେମ୍ବୁ ଦେଇଦେବେ। ଆଉ ହଁ, ଦୁଇଟା ଦିଅନ୍ତୁ। ଉଡ଼ିଗଲା ଆପଣଙ୍କ, ଉଡ଼ିଗଲା ସବୁ। ପବନ ଆଜି ଯେଉଁଭଳିଆ ହେଉଛି, ସବୁ ଉଡ଼ି ଯାଉଛି। ଆଉ ଏଇଠି ରଖିଦେଉଛି।
ସମସ୍ତ ଦୋକାନ ଉଠାନ୍ତୁ, 2ଟା ପରେ କୌଣସି ଦୋକାନ ଖୋଲା ହବନି।
ତ ମୁଁ ଏବେ ରିଟର୍ନ କରୁଛି ଗାଡ଼ି ପାଖକୁ। ଦେଖନ୍ତୁ, ଏଠି ସିଂଘମର ସୁଟ୍ ଚାଲିଛି। ଲୋକମାନଙ୍କୁ ଆଲର୍ଟ କରାଯାଉଛି କି ଆପଣମାନେ ଦୋକାନ ବନ୍ଦ କରିଦିଅନ୍ତୁ। ଗାଡ଼ି ପାର୍କିଂ ପାଖକୁ ଆସିଥିଲେ, ଭାଇ ଜଣେ ଦେଖାହେଲେ। ଦେଖନ୍ତୁ, ପୁରୀର ମୋ ବହୁତ କ୍ଲୋଜ୍ ଭାଇ, ମାନେ ବହୁତ ଦିନ ପରେ ଦେଖାଇଲେ ହଠାତ୍। ଆଉ ଭାଇଙ୍କ ନାଁ ହେଉଛି ସାବତ ଭାଇ। ଭାଇ କହିଲେ ଯେ ଏଇଠି ବସିକି ଖାଇଦିଅ, ଆଉ ସାଡ଼ୁ ଯିବା ଦରକାର ନାହିଁ, ଏଇଠି ଭଲ ଜାଗା ଅଛି, ଆରାମସେ ଫାଙ୍କାରେ ଖାଇଦେଇକି ଯାଅ। ତ ଯାଉଛି ଖାଇବା ପାଇଁ। ଆଉ ଭାଇଙ୍କର ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନ ଅଛି ନା ଭାଇ ଏଇଠି? ପୁରୀ ଇଲେକ୍ଟ୍ରୋନିକ୍ସ। ତ କେବେ ଯଦି ଆସିବେ ଭାଇ, ଟିକେ ଭଲ ଡିସକାଉଣ୍ଟ ଫିସକାଉଣ୍ଟ ଦେବେ ଆଉ ନା କ'ଣ? ସପ୍ଟା ଭାଇ କେଉଁଠି? ଏପଟେ ସେ ଆରି ଭିତରେ? ହଁ, ବଢ଼ିଆ ଜାଗା ଅଛି, ଏଇଠି ବସି ଆରାମସେ ଖାଇଦେବା। ଏଠି ତଳେ ବସିକି ଖାଇଦେବା, ଠାକୁରଙ୍କ ମହାପ୍ରସାଦ ଯେହେତୁ, ତଳେ ବସିକି ଶାନ୍ତିରେ ଖାଇବା। ଆଉ ତଳେ ତ ବସିବା ମୋତେ ବହୁତ ଭଲ ଲାଗେ। ମାଉସୀ ଆମର ପୁରା ଲେମ୍ବୁ କାଟିକି ଦେଇ ଦେଇଛନ୍ତି। ଲଙ୍କାଟା ପୁରା ଫ୍ରେଶ୍ ଲଙ୍କା ଦେଖନ୍ତୁ। ପୁରା ଗରମ ଗରମ ଅଛି ପୁରା। ତ ଏଇଟା ହେଉଛି ମହୁର। ମାନେ ଗରମ, ମାନେ ଗଲାବେଳକୁ ଜଣା ପଡ଼ୁନଥିଲା ଗରମ, କିନ୍ତୁ ଆସିଲା ବେଳକୁ ବହୁତ ହେଉଛି। ଓ ଏ ପ୍ରଭୁ, ଯାହା ମିଳିଗଲା ଅବଢ଼ା ଏ ଲକଡାଉନ୍ ସିଚୁଏସନ୍, ମାନେ ଆପଣ ଜାଣିଥିବେ ଭାଗ୍ୟ କେତେ ଅଛି। ଆଉ ଆକ୍ଚୁଆଲି ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ୱାଲେଟ୍ ଆଣିନଥିଲି ଫାଷ୍ଟ କହୁଥିଲି, ମାନେ କିଛି ନା କିଛି ସାହାଯ୍ୟ ମିଳିଯାଉଛି। ବିନା ୱାଲେଟ୍ରେ ମୁଁ ଆସିଛି ସେଠି। ମୁଁ କହିଲି, ସେ ମେଡ଼ିସିନ ଯେଉଁ ଥିଲେ ଭାଇ ଜଣେ, ତାଙ୍କୁ କହିଲି, ସେ କରିଦେଲେ। ଏଠି ଗୋଟେ ଭାଇ ଦେଖାହେଲେ, ଏଠି ଖାଇବା ବ୍ୟବସ୍ଥା ହେଇଗଲା। ଯେଉଁ କହନ୍ତିନି ଯୋଗ ଥିଲେ ଭୋଗ ମିଳେ, ତ ସେଇ ସବୁ ଜିନିଷ ଆଜି ମୋ ସହିତ ହେଉଛି। ତ ସେଇଟା ହେଉଛି ବଡ଼ କଥା। ଜୟ ଜଗନ୍ନାଥ। ଲଙ୍କାଟାକୁ ଫାଷ୍ଟ ଭଲ ଦଳିବାର ଅଛି, ସେଇଟା ହେଲା ମେନ୍ ଜିନିଷ। ପାଗଟା ଫାଷ୍ଟ ହେବ, କାହିଁକିନା ଅବଢ଼ାରେ ମେନ୍ ଲଙ୍କା ଆଉ ଲୁଣ, ବଘଡ଼ା ଲୁଣ, ଇଏ ତ ପ୍ଲେନ୍ ଲୁଣ। ବେସର କୋଣଟା, ଶାଗ ଇଏଟା କ'ଣ, ମୋର କୋଣଟା ଜାଣି ହେଉନି।
ବେସର ଏପଟେ।
ଏଇଟା ବେସର ତ? ଏଇଟା ହେଉଛି ବେସର। ତ ଦେଖନ୍ତୁ, ଖାଇକି ପୁରା ସଫାସଫି କରିଦେଇଛୁ, ପାଣି ମାରିଦେଇଛୁ, ଗୋଟେ ଅନ୍ନ ହିଁ ତଳେ ନାହିଁ, କାରଣ ମହାପ୍ରସାଦ। ତ ଏବେ ଯେଉଁ ସିଚୁଏସନ୍ ଚାଲିଛି, ତ ଆପଣ ମାନେ ଯେବେ ଯୁଆଡ଼େ ଯାଉନ୍ତୁ, ସବୁ କେୟାରଫୁଲ୍ ଯାଆନ୍ତୁ, ମାସ୍କ ଫାସ୍କ ୟୁଜ୍ କରନ୍ତୁ, ସାନିଟାଇଜ୍ ୟୁଜ୍ କରନ୍ତୁ, ଦୂରେଇ ଦୂରେ ସବୁବେଳେ ରୁହନ୍ତୁ। 4-5 ଜଣ ଥାନ୍ତୁ, ଦୂରେଇ ରୁହନ୍ତୁ ପୁରା। ଯେତେ ଦୂରେଇ ରହିବେ ସେତେ ଆପଣଙ୍କ ପାଇଁ ଭଲ। ତ ମୁଁ ତ ଏବେ ରିଟର୍ନ କରିଯିବି, ପାଖାପାଖି 3:30 ହେଇଗଲାଣି। ଆଉ ଏ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଲା, ସାଙ୍ଗମାନେ ତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖନ୍ତି, ତ ସବସ୍କ୍ରାଇବ୍ କେବେ ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।